କାହିଁକି ପ୍ରଭୁ, କାହିଁକି? ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି? କ'ଣ ମୋ ଦ୍ୱାରା ଭୁଲ ହେଇଗଲା? ଯଦି କିଛି ଭୁଲ ହେଇଛି, ଆପଣ ବା କ୍ଷମା ସାଗର, ଦୟା ସାଗର। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯିଏ ବି ଯେଉଁଠି ମୋ ଭିଡ଼ିଓଟି ଦେଖୁଛନ୍ତି, ମହାପ୍ରଭୁଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସଦାସର୍ବଦା ଭଲରେ ଥାଆନ୍ତୁ। ଆପଣଙ୍କ ପରିବାର ବି ସବୁବେଳେ ହସ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଜୀବନ ଅଛି ମାନେ ସମସ୍ୟା କାହା ଜୀବନରେ ନାହିଁ। ସମସ୍ୟା ଅଛି ମାନେ ସମାଧାନ ତ ନିଶ୍ଚିନ୍ତ ଅଛି। କୌଣସି ମାନେ ପୁଅ କି ଝିଅ ନଥିଲା। ଆମେ ସେତେବେଳେ ଯାଇକି ପୁରୀରେ ଥିଲୁ। 2022 ମସିହା କଥା କହୁଛି। ଆମେ ଯାଇକି ପୁରୀରେ ଥିଲୁ। ପୁରୀରେ ରହିଲା ପରେ 2023 ମସିହାରେ ଯେତେବେଳେ ମୋର ଡେଲିଭରି ପାଖାପାଖି ସମୟ ହେଇଗଲା, ମାନେ ପିଲା ସମୟ ଆସିଗଲା, 7.5 ମାସ ହେଇଛି, ମୁଁ ଯାଇଥିଲି ଚେକଅପ୍ ପାଇଁ, ପୁରୀ ମେଡ଼ିକାଲ ଯାଇଥିଲି ଚେକଅପ୍ ପାଇଁ। ସେମାନେ କହିଲେ ଯେ ପିଲା ମାନେ ମୋ ଦେହ ବହୁତ ଖରାପ ଅଛି। ଚେକଅପ୍ କରିସାରିଲା, ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ମୋ ଦେହ ବହୁତ ଖରାପ ଅଛି ଆଉ ମୋତେ କଟକ ରେଫର୍ କରାଯିବ। ମୁଁ କଟକରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମୋତେ କଟକ ପଠାଯିବ। କିନ୍ତୁ ମୁଁ ସେସବୁ କଥାରେ ରାଜି ହେଇନଥିଲି, କାହିଁକିନା ମୋ ସାଙ୍ଗରେ କେହି ନଥିଲେ। ସେଦିନ ମୋ ହଜବେଣ୍ଡ ପଳେଇ ଯାଇଥିଲେ କାମରେ, ମୁଁ ମୋତେ ସେ ମେଡ଼ିକାଲରେ ଛାଡ଼ି ଦେଇଥିଲେ। ମୁଁ ଏକା ହିଁ ମେଡ଼ିକାଲରେ ଥିଲି। ମେଡ଼ିକାଲରେ ଏକା ଥିଲି। ସେଠୁ ଆସିବା ପାଇଁକା ମାନେ ଯେତେବେଳେ ସେମାନେ ମୋତେ କହିଦେଲେ ଏ କଥା, ମୁଁ ଏ ବିଷୟରେ କିଛି ଜାଣିନି। ପ୍ରଥମ ପିଲା, ତା ସହିତ ଏ ବିଷୟରେ ମୁଁ କିଛି ବି ଜାଣିନି। ସାଙ୍ଗମାନେ, ଆପଣମାନଙ୍କୁ କଥା ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ମୋତେ କେହି ବି ଭୁଲ ବୁଝିବେନି। ଗୋଟେ ମା ହେବାର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ହିଁ ଦେଇଛନ୍ତି। ଏଇଟା କୌଣସି ଖରାପ କଥା ମୁଁ କହୁନାହିଁ। ଯଦି କାହାକୁ ଖରାପ ଲାଗେ କ୍ଷମା କରିବେ। କିଛି ଲୋକ ଥିବେ, ମାନେ ଗାଁ ଗହଳିର ଲୋକ, ଭିଡ଼ିଓ ଦେଖିଲା ପରେ ମୋ ନିଜ ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଲାଜ ନାହିଁ, ଇଏ ନାହିଁ, ସେ ନାହିଁ, ଏମିତି ଭିଡ଼ିଓ। ଏଇଟା କୌଣସି ଖରାପ ଭିଡ଼ିଓ ନୁହଁ। ଗୋଟେ ନାରୀ ପାଇଁ ମା ହେବା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ମାନେ ସେଇଠୁ ସେମାନେ ମୋତେ କହିଲେ, ମୁଁ ସେଠୁ ଏକୁଟିଆ ହିଁ ଯାଇଥିଲି ମେଡ଼ିକାଲ। ମୋତେ ସେ ଛାଡ଼ି ଦେଇଥିଲେ, ଯେହେତୁ ଆମେ ପୁରୀରେ ହିଁ ରହୁଥିଲୁ। ପୁରୀ ମୁଁ କାହିଁକି ରହୁଥିଲି ବି ସେଇଟା ବି ଆପଣମାନଙ୍କୁ କହିବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଏ ବିଷୟରେ ବି ଆପଣମାନଙ୍କୁ କହିବି ଯେ ମୁଁ କାହିଁକି ଯାଇକି ପୁରୀରେ ରହୁଥିଲି। ଏବେ ପୁରୀ ଛାଡ଼ିଲା ପରେ ବି ମୋର କେଉଁ ଅସୁବିଧା ହେଉଛି, ସେସବୁ ବିଷୟରେ ବି ମୁଁ ଆପଣଙ୍କୁ ସେୟାର କରିବି। କାହିଁକିନା ମୁଁ ସେଇଠୁ ହିଁ ଭିଡ଼ିଓ କରିବା ବନ୍ଦ କରିଥିଲି। ବନ୍ଦ କରିବାଟା ମୋ ପାଇଁ ଥିଲା ଭୁଲ, ଯାହାଦ୍ୱାରା କି ମୋ ଭିଡ଼ିଓ ଗ୍ରୋ କରିବା ବନ୍ଦ ହେଇଯାଇଛି, ମୋ ଚ୍ୟାନେଲ୍ ଯାଉନି, ମାନେ ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ମଧ୍ୟ ଯେତେବେଳେ ପ୍ରଥମ ପିଲା ହେବାର ଥିଲା, ମାନେ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ମେଡ଼ିକାଲରେ ଏକା, ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମାନେ ମୁଁ କଟକ ଯିବି, ହଠାତ୍ ମୋର କ'ଣ ହେଲା? ସବୁ ତ ଭଲ ଥିଲା। ମାନେ 7.5 ମାସ ହେଇଛି, ମାନେ ମୁଁ ପୁରା ଭୟ। ଅସୁବିଧା ଏଇଆ ହେଇଥିଲା ଯେ ସେମାନେ କହିଲେ ଯେ ମୋ ପିଲାର ମାନେ ପିଲା ବହୁତ ଖରାପ ଅବସ୍ଥାରେ ଅଛି, ମାନେ ପିଲା ବଞ୍ଚିବା ମରିବା କିମ୍ବା ମା ବଞ୍ଚିବା ମରିବା କୌଣସି ପ୍ରକାର ସମ୍ଭବ, ମାନେ ଆମ ଦୁଇ ଜଣ ଭିତରୁ ଯାହାର ହେଲେ ଗୋଟେ କିଛି ଅସୁବିଧା ହେଇଥାନ୍ତା, ସେମାନେ କହିଲେ। ଯେହେତୁ ମୁଁ ଏକା ଯାଇଛି ମେଡ଼ିକାଲ, ମୋ ସ୍ୱାମୀ ନାହାନ୍ତି ବି ପାଖରେ, ମୋତେ ଛାଡ଼ି ଦେଇକି ଯାଇଛନ୍ତି ମେଡ଼ିକାଲରେ, ଆସିଲେ ମୋତେ ନେଇକି ଆସିବେ। ତ ସେ ଟାଇମ୍ରେ ମୁଁ ଏକା ମାନେ କେମିତି ନିଜକୁ ସମ୍ଭାଳିଥିବି, ଆପଣମାନେ ଭାବନ୍ତୁ। ମାନେ କିଛି କହିହେବନି, ମୁଁ ପୁରା ହାରାସମେଣ୍ଟ ହେଇଯାଇଥିଲି। ମାନେ କାନ୍ଦିକି ଫାଷ୍ଟ କାହାକୁ ଫୋନ୍ କରିକି ଜଣେଇବି ବିଷୟରେ ମୁଁ କିଛି ଭାବି ପାରିଲିନି। ତାପରେ ମୋ ବୋଉକୁ ଫୋନ୍ କରିଥିଲି, ମାନେ ମୋ ଜନ୍ମ କଲା ମାଆ ଯିଏ, ତାକୁ ଫୋନ୍ କରିଥିଲି ଯେ ବୋଉ, ଡାକ୍ତର ମୋତେ ଏଇ କଥା କହୁଛନ୍ତି ବୋଲିକା, ମାନେ ଏମିତି ହେଇଛି। ବୋଉ କହିଲା, ନାଇଁ, ତୁ କିଛି ଶୁଣନା। ମୋ ମାଆ ଯିଏ, ମା ପିଲା ଉପରେ ଆସିଥିବା ସବୁ ବିପଦକୁ ପ୍ରଥମେ ଜାଣିପାରିଥାଏ ମୋ ବୋଉ। ସେ ମା ହିଁ ସବୁ ଜାଣିପାରେ, ପିଲାର କେତେ ଅସୁବିଧା ହେବ, କେତେ ଅସୁବିଧା ହେବ, ମା ଛଡ଼ା ଆଉ କେହି ଜାଣିପାରିବେନି। ସିଏ କହିଲା କି ନାଇଁ, ତୁ ଡାକ୍ତରଙ୍କ କଥା କିଛି ଶୁଣୁନା, ତୁ ରହ, ବ୍ୟସ୍ତ ନା, ଆମେ ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇବା। ମୁଁ ବହୁତ କାନ୍ଦିଛି ମେଡ଼ିକାଲରେ, ବହୁତ ଡାକିଥିଲି ମା ମଙ୍ଗଳାଙ୍କୁ, ପ୍ରଭୁ ଜଗନ୍ନାଥ। ମା ହେବାର ପ୍ରଥମ ସୌଭାଗ୍ୟ ଭଗବାନ ମୋତେ ସେଦିନ ଦେଇଥିଲେ। କିନ୍ତୁ ଏମିତି କଷ୍ଟ, ମାନେ ମା ହେବାର ପ୍ରଥମ ସୌଭାଗ୍ୟ ମୋତେ, ମାନେ ମା ହେବାର ସୌଭାଗ୍ୟ ଭଗବାନ ମୋତେ ନିଜେ ଦେଇଥିଲେ, କିନ୍ତୁ ନିଜେ ମୋର ଏମିତି ପରୀକ୍ଷା ନେବେ ମୁଁ ନିଜେ କେବେ ଭାବି ବି ନଥିଲି। ଭାବିନଥିଲି ମୋ ସହିତ ଏମିତି କିଛି ହେବ, କୌଣସି ପ୍ରକାର ଭାବିନଥିଲି। କିନ୍ତୁ ହେ ଚକାନୟନ, ହେ ମନମୋହନ, ହେ ବଂଶୀବଦନ, ମୁଁ ଆପଣଙ୍କୁ ଏଇଠି ଥାଇ ପ୍ରଣାମ କରୁଛି। ଜଗତର ନାଥ ଜଗନ୍ନାଥ, ହେ କୋଟି ଓଡ଼ିଆଙ୍କ ମଉଡ଼ମଣି, ହେ ମା ଲକ୍ଷ୍ମୀ, ହେ ଅଧମ ଉପରେ ଟିକେ ଦୟା କର, ଟିକେ କୃପା କର। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ମୋତେ କ୍ଷମା କର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୋଟି ଓଡ଼ିଆଙ୍କ ମଉଡ଼ମଣି, ମୋର ସବୁ ଦୁଃଖ କଷ୍ଟ ହରିନିଅ।
କାହାର କିଛି ବି କ୍ଷତି କରିନି ଠାକୁରେ, କାହିଁକି ଏତେ କଷ୍ଟ ମୋତେ ଦଉଛ? ଏ ଜଗତର ନାଥ ଜଗନ୍ନାଥ, କାହିଁକି ପ୍ରଭୁ, କାହିଁକି? ମୁଁ ଆପଣଙ୍କର କଣ କ୍ଷତି କରିଥିଲି? କଣ ମୋ ଦ୍ୱାରା ଭୁଲ ହେଇଗଲା? ଯଦି କିଛି ଭୁଲ ହେଇଛି, ଆପଣ ବା କ୍ଷମା ସାଗର, ଦୟା ସାଗର, ତେବେ ଆପଣଙ୍କର ଏଇ ଝିଅକୁ ଆପଣ ଏକା କେମିତି ଛାଡ଼ିଦେଲେ? କେମିତି, କାହିଁକି ପରୀକ୍ଷା ନେଉଛନ୍ତି ମୋର? କଣ ବା କ୍ଷତି କରିଥିଲି ମୁଁ ଆପଣଙ୍କର? କାହିଁକି ଆପଣ ଏମିତି କରୁଛନ୍ତି ମୋ ସାଙ୍ଗରେ ଠାକୁର? ମୋତେ ଏସବୁ ସହିବାକୁ ଭଲ ଲାଗୁନି, ମୁଁ ସହି ବି ପାରୁନି ଏ କଷ୍ଟ। ଏ ମା ମଙ୍ଗଳା, ତମକୁ କୋଉ କଥା ବା ନ ଜଣା? ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମକୁ ଡାକି ଆସିଛି। ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ମୁହୂର୍ତ୍ତ ନାହିଁ ଯୋଉଦିନ କି ମୁଁ ତତେ ମନେ ପକେଇନି ମା। କାହିଁକି ମୋ ସାଥିରେ ତାହେଲେ ଏମିତି କଲ? ମୁଁ ବା କଣ କ୍ଷତି କରିଥିଲି? ମୁଁ କାହାର କିଛି ବି କ୍ଷତି କରିନି। କୋଉ ଜନ୍ମର କର୍ମ ଫଳ ମୋତେ ଦଉଛ ଠାକୁର? କୋଉ ଜନ୍ମର? ତୁମ ପାଖରେ ରହି ମୋତେ ଏମିତି ହଇରାଣ କରନି, ମୋତେ ହତସତ କରନି ଠାକୁରେ। ମୁଁ ଏସବୁ ଆଉ ସହିପାରୁନି। ମୋ ପାଖରେ କେହି ନାହାନ୍ତି ତୁମ ଛଡ଼ା ମୋତେ ବଳ ଦେବା ପାଇଁ ବି। ତମେ ହିଁ ମୋର ଶେଷ ଆଶା ଭରସା। ମୋତେ ସାହସ ଆଉ ଧୈର୍ଯ୍ୟ ଦିଅ। ମହାପ୍ରଭୁ ଆଉ ମା ମଙ୍ଗଳା ମୋ ପରୀକ୍ଷା ନେଇଥିଲେ, ଏବେ ବି ସେ ମୋ ପରୀକ୍ଷା ନେଉଛନ୍ତି। ମୁଁ ଆଉ ସହିପାରୁନି ମା। ସେତେବେଳେ କେହି ନୁହଁ ଆଉ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ମୋ ପରୀକ୍ଷା ନେଇଥିଲେ। ଗୋଟେ ଦିନ ଗୋଟେ ରାତି ବହୁତ କଷ୍ଟ ମୁଁ ପାଇଛି, ବହୁତ କାନ୍ଦିଛି। କିଛି ନହେଲେ ଏଇ ବଡ଼ଦାଣ୍ଡ ସାକ୍ଷୀ, ଯେଉଁ ପୁରୀରେ ରହୁଥିଲି ସେଇ ଭଗବାନ ଏ ସାକ୍ଷୀ, ମୁଁ କେତେ କଷ୍ଟ ପାଇଛି। ଏ କୌଣସି ମିଛ କଥା ନୁହଁ କି ମନଗଢ଼ା କଥା ବି ନୁହଁ, ଏଇଟା ଅନୁଭବର କଥା। ପ୍ରଭୁ ଆଉ ମା ମଙ୍ଗଳା ତାଙ୍କ ଅନୁଭବର କଥା ମୁଁ କହୁଛି, ଅନୁଭୂତିର କଥା। ଘଟ ଘୋଡ଼େଇ ରଖିଲା ପରେ ସେମାନେ ମୋତେ ରଖିଦେଲେ ଗୋଟେ ଦିନ, କିନ୍ତୁ ମୁଁ ବହୁତ କଷ୍ଟ ଗୋଟେ ଦିନ ଗୋଟେ ରାତି ପାଇଛି। ତାପରେ ଘରକୁ ଆସିଲା ପରେ ମେଡ଼ିକାଲରେ ତ ବହୁତ କାନ୍ଦିଛି, ତଥାପି ସେଠୁ ଆସିଲି ଏଠି ଘରକୁ। ମୋ ଭଉଣୀ, ଭିଣେଇ, ମୋ ଶାଶୁ ଯିଏ ଥିଲେ ସିଏ, ମୋ ନଣନ୍ଦ ସମସ୍ତେ ମୋତେ ଫୋନ୍ରେ ବୁଝେଇଲେ। କିନ୍ତୁ ପ୍ରଥମେ ମୁଁ କହିବି ମୋ ବୋଉ ହିଁ ମୋତେ ବୁଝେଇଲା ଯେ କିଛି ହେବନି। ଆଉ ପିଲା ପୁରା ଡେଞ୍ଜରସ୍ରେ ଥିଲା, ବହୁତ ଖରାପରେ ଥିଲା, ପିଲାର ପରିସ୍ଥିତି ଭଲ ନଥିଲା। ଯେଉଁଠି ଗୋଟେ ଦିନ ଡାକ୍ତର କହିଥିଲେ, ତା ପରଦିନ ଆମେ ଅଲ୍ଟ୍ରାସାଉଣ୍ଡ ପୁଣି ଆଉ ଗୋଟେ ପ୍ରାଇଭେଟ୍ ଡାକ୍ତରଖାନା ଗଲୁ। ମୋ ମଝିଆ ନାନୀ ଆଉ ଭିଣେଇ ଗଲେ ମୋତେ ନେଇକିରି, ମୋ ସ୍ୱାମୀ ବି ଗଲେ। ଗୋଟେ ପ୍ରାଇଭେଟ୍ ଡାକ୍ତରଙ୍କୁ ଦେଖେଇଲୁ। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ଡାକ୍ତରଙ୍କୁ ଦେଖେଇଲୁ, ଗୋଟେ ଲେଡ଼ିସ୍ ଡାକ୍ତରଙ୍କୁ ଦେଖେଇଲୁ ସେଇ ପୁରୀରେ। ସେ କହିଲେ ଯେ ପିଲାର ତ କିଛି ବି ଅସୁବିଧା ହେଇନି। ସେତେବେଳେ ନା ପୁରା ସ୍ତବ୍ଧ ହେଇଯାଇଥିଲି। ତା ପୂର୍ବ ଦିନରୁ ନା ଯେତେବେଳେ ସେମାନେ କହିଲେ ମୋ ପିଲା ଅସୁସ୍ଥ ଅଛି ବୋଲି, ମହାପ୍ରଭୁ ଆମ ମଙ୍ଗଳାକୁ ପେଟ ଭିତରୁ ହିଁ ମୁଁ ସେ ପିଲାକୁ ତାଙ୍କୁ ବିକ୍ରି କରିଦେଇଥିଲି ପେଟ ଭିତରୁ। ଯେତେବେଳେ ଡାକ୍ତର କହିଲେ ଯେ ପିଲାର କିଛି ଅସୁବିଧା ହେଇନି କି ମାଆର ବି କିଛି ଅସୁବିଧା ହେଇନି, ସେ ସେତେବେଳେ ମୁଁ ଖୁସିରେ ମା ମଙ୍ଗଳାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ଧନ୍ୟ ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ମହିମା, ଦୁଇ ହାତ ଟେକି ବହୁତ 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 ଖୁସି ହେଇଯାଇଥିଲି। ଏତିକିରେ ମୋ ଦୁଃଖ ସରିନି ଆଜ୍ଞା, ଆହୁରି ଅନେକ କଷ୍ଟ ଯନ୍ତ୍ରଣା ବି ମୁଁ ପାଇଛି। ତାହା ବି ପିଲା ଡେଲିଭରି ହେଲା ସମୟରେ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ହେଲା, ସେତେବେଳେ ବି ଅନେକ କଷ୍ଟ ଯନ୍ତ୍ରଣା ସହିଛି। ମୁଁ କେବଳ ନୁହଁ, ମୋ 3 ଦିନର ପିଲା ବି ବହୁତ କଷ୍ଟ ସହିଛି ରୋଗ ଯନ୍ତ୍ରଣାରେ ପଡ଼ିକି। ଏବେ ବି ସେ ମୋ ପରୀକ୍ଷା ନେଉଛନ୍ତି। ମୁଁ ଆଉ ସହିପାରୁନି ମା, ସହିପାରୁନି ଜଗତର ନାଥ ଜଗନ୍ନାଥ। ସେମାନେ ମୋତେ ଭଲ ରଖିଥିଲେ, ପେଟରେ ଥିବା ପିଲାଟିକି ମଧ୍ୟ ଭଲରେ ରଖିଥିଲେ। ତାକୁ ହୃଦୟରୁ କୋଟି କୋଟି ଧନ୍ୟବାଦ, ହୃଦୟରୁ କୋଟି।